ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କ'ଣ ସବୁ ଆମର ଆସିଛି। ଆଉ ସାର୍ ତ ପଳେଇଥିଲେ ଗାଁକୁ, 5 ଦିନ ହେଲା ପଳେଇଥିଲେ। ତା ଭିତରେ ଆଉ କିଛି ଭିଡ଼ିଓ କରିହେଇନି। ଫାଷ୍ଟ ରଜ ଦିନ ତ ଭିଡ଼ିଓ କରିଥିଲି, ଆଉ ତା ଭିତରେ ଆଉ ରଜରେ କରିପାରିନି ଭିଡ଼ିଓ। ଆଉ ସାର୍ ବର୍ତ୍ତମାନ ଏବେ ସନ୍ଧ୍ୟା ଆସି 8:30 ହେଲାଣି। ସାର୍ ବର୍ତ୍ତମାନ ଗାଁରୁ ଆସିକି ପହଞ୍ଚିଲେ। ଯେହେତୁ କାଲି ଆମର ରିପୋର୍ଟ ବାହାରିବ ସକାଳୁ, ସାର୍ ଦିନ ରାତି ରାତିରେ ପଳେଇ ଆସିଲେ। କାଲି ଯିବେ ମେଡ଼ିକାଲକୁ, ରିପୋର୍ଟ ଆଣିବେ, ମ୍ୟାଡ଼ାମ୍ ସହିତ କଥା ହେବେ, ଏମିତି ବହୁତ କାମ ଅଛି। ସକାଳୁ ଆସିଲେ କାମ କିଛି ହେଇନଥାନ୍ତା, ସେଥିପାଇଁ ଆଜି ସନ୍ଧ୍ୟାବେଳୁ ବାହାରିକି ପଳେଇ ଆସିଲେଣି। ଆଉ ଟିକେ କ'ଣ କ'ଣ ଆଣିଛନ୍ତି ଆମ ପାଇଁ ଦେଖନ୍ତୁ, ଦୋସାକୁ ଗୁପଚୁପ୍। ଆଉ ମୁଁ ତ ଖାସ୍ କରି ଭାତ ଖାଉନି, ସେଥିପାଇଁ ବାହାର ଜିନିଷ ବାପା, ସାର୍ ଏମିତି ସମସ୍ତେ ଆଣୁଛନ୍ତି। ଆଉ ଚାଲନ୍ତୁ ଦେଖିବା।
ଆସୁନ ସାଙ୍ଗମାନେ, ଦେଖିବା କ'ଣ ଆଜିର ଆସିଛି ସନ୍ଧ୍ୟାବେଳ ଖାଇବା। ଆସୁରା କ'ଣ କିରେ? ଦୋସା ଆସିଛି ଆଜି ଆସୁ ପାଇଁ, ରେଣୁ ପାଇଁ, ପୁଣି 100 ଟଙ୍କିଆ ଦୋସା। ଆଉ ହଁ, ଆଉ କେଡ଼େ କେଡ଼େ ଦେଖୁନ ହେଇଛି। ଆସୁ, ଭଲ ହେଇଛି ନା ନାଇଁ ଦୋସା ଗୁରା? ନାଇଁ ନାଇଁ, ମିଛ କଥା। ଯେତେ ଟଙ୍କା ହଉ ଖାଇବ ତ। 40 ଟଙ୍କା ଲେଖା, 40 ଟଙ୍କା ଦୋସା, କିନ୍ତୁ ବଡ଼ ବଡ଼ ଦେଇଛି। ହେଇଠି ଯେଉଁ କରୁଛି 9 ନମ୍ବର ମାର୍କେଟ, ହେଇ ଏପଟେ ଯେଉଁ ହାଟ ଡେଲି ମାର୍କେଟ, ହେଇଠି 40 ଟଙ୍କା ଲେଖା, ଅଧା ଦେଉନି କୁଆଡ଼େ। ଏଇଠି ମୁଁ ଆଂଶିକା ପାଖରୁ। ଆଉ ରେଣୁ ପାଇଁ ଏପଟେ ଗୁପଚୁପ ପାଗ ହେଲାଣି। ସେ କାହାକୁ ଅନଉନ ଗୋଟେ ଖାଇବ ବୋଲି ଧରିଲାଣି ଆଗ। ଖା ଖା ଖା। ଆଉ ଦୋସାଟା ଆଉ ଗୋଟେ ଜାଗାକୁ ବାହାର କରିଦେଲେ ହବ। ଯା ଗୋଟେ ତାଟିଆ ଆଣିଲୁ, ଗୋଟେ ଦୁଇଟା ଜାଗା ତ। ଆସୁ ଆଣିଛି ତାଟିଆ, ଯା ହେଆଡ଼େ ଥୁଅ। ଗୁପଚୁପ ରାଗ ହେଇଛି କି କାହିଁ? ଖାଇଲା ବେଳେ ଆସୁ କଲେ। ହଁ ଦେ, ଯେତେଟା ହଉ ଥୁଆ ଆଡ଼େ। ଢାଳିବା, ମୁଁ ଢାଳିଦେବି। ଏଟା ପଳେଇ ତା ସାଙ୍ଗରେ। ଆଉ ବର୍ତ୍ତମାନ ଆମେ ସବୁ ଖାଇସାରିଲୁଣୁ, ବାପା ଆଉ ମୁଁ ଆସୁ ଖାଇସାରିଲୁଣୁ। ରେଣୁ ଖାଇକି ଆଉ ଉଠି ପାରୁନି, ଆଉ ଅଳ୍ପ ଟିକେ ଅଛି। 200 ଟଙ୍କାର ପୁରା ଗୋଲ ହେଇଗଲା ସାଙ୍ଗେ ସାଙ୍ଗେ ସବୁ। ପେଟୁ ଗଲା ହାରି ସବୁ, ପୁରା ପତ୍ର ଖାଲି, ପେଟ ଫୁଲ। ଆସୁ ତ ଖାଲି ଡେଉଁଛି ଖାଇକି। ଆଉ ଆସୁ ବଡ଼ମ୍ବାରେ ଆଉ କିଛି ଖିଆ କି ନାହିଁ, ଯାହା ଏଇଠି ଖାଇଲୁ ଖାଇଲୁ ହେଲା। ଦୋସା ଖାଇ ବୋଲି ବଡ଼ମ୍ବାରୁ ରେଣୁର ଆସୁର ମାସେ ହେଲା କହିଲେ ମୁଁ ପାଉନଥିଲି। କ'ଣ?
ବର୍ତ୍ତମାନ ସାଙ୍ଗମାନେ, ଆଉ ତା ଭିତରେ ତ ଆମର ରିପୋର୍ଟ ଫିପୋର୍ଟ ସବୁ ଆସିଲା ହାରି। ଆମେ ତା ପରଦିନ ଦେଖା କରି ସାରିକି ପଳେଇ ଆସିଲୁ। ଆଉ ବାଟରେ ଦେଖନ୍ତୁ, ଆମର ଭେଟ ହେଲା କାହା ସହିତ। ଯେହେତୁ ବିକାଶ ହେରିକା ଗାଁକୁ ଯାଇଥିଲେ ରଜ ପାଇଁ, ଆଉ ମୁଁ ତ ଯାଇପାରୁନଥିଲି। ସାର୍ ବି ରଜକୁ ଗାଁକୁ ଯାଇଥିଲେ, ଆଉ ମୋତେ ତ ନେବାକୁ ଆସିଲେ, ଆଉ ସେମାନେ ବି ସେଇଦିନ ଆସିଲେ ଯେ ସେଠି ବର୍ତ୍ତମାନ ଆମେ ଭେଟ ଭାଟ ଟିକେ ହେଇଗଲୁ। ସେଥିପାଇଁ ସମସ୍ତେ ମିଶିକି ସେଠି ଟିକେ ଦହିବରା, ଇଟିଲି ଏମିତି ଖାଇବାକୁ ବସି ପଡ଼ିଲୁ। ଯାହା ହଉ, ଶିଲାର ମୋର ତ ଦେଖା ହେଇଗଲା ରଜରେ। ଯେହେତୁ ଆମେ ଦୁଇ ଯା ଯାକ ଏନ୍ଜୟ କରିପାରିଲୁନୁ, ଏଇଟା ହେଉଛି ବଡ଼ ମନ ଦୁଃଖ ରହିଲା। ସେ ସେଠି ରହିଲା, ମୁଁ ଏଠି ରହିଲି। କିନ୍ତୁ ଆମର ସବୁ ବର୍ଷ ଆମେ ଦୁଇ ଯା ଯାକ ଫୁଲ୍ ଏନ୍ଜୟ କରୁ, ପୁରା ଲୁଗାପଟା ପିନ୍ଧି ଦୋଳି ଫୋଳି ଖେଳୁ। ଏଇ ବର୍ଷ କିନ୍ତୁ ଦୁଇ ଯା ଯାକ କିଛି ଏନ୍ଜୟ କରିପାରିଲୁନୁ। ଆଉ ଖାସ୍ କରି ମୋ ବୋଉ ବି ମୋ ପାଇଁ କିଛି ଏନ୍ଜୟ କରିପାରିଲାନି। ଏମିତି ସମସ୍ତଙ୍କ ମନ ଦୁଃଖ, ମୋ ଦେହ ଖରାପ ପାଇଁ ଟିକେ ଟିକେ ସମସ୍ତଙ୍କର ମନ ଦୁଃଖ।
ତୁ କୁରକୁରି ଅଛି ଖା, କୁରକୁରି ଖା। ପାଟି ଜମା କରିବୁନି, ପାଟି ଜମା ଖୋଲିବୁନି, ଜମା ପାଟି ଖୋଲିବୁନି।
ଆମ ବୋତଲ ରଖିଥା ଟିକେ ପାଣି। ଶିବ ଛୋଟ ପିଲା, ସେଉ ଖାଉଛି।
ବର୍ତ୍ତମାନ ତ ସମସ୍ତେ ଖାଇ ପିଇ ସାରିଲୁ। ଆଉ ଆମ ପୂଜାର ଶିବର ବି ଆସିଛନ୍ତି, ତାଙ୍କ ସହିତ ଟିକେ କିଣାକିଣି ଅଛି। ଝିଅର ଯେହେତୁ ବାହାଘର ଅଛି ଆଗକୁ, ତାର ଟିକେ କିଣାକିଣି ହେବ, ସେଥିପାଇଁ ସିଏ ବି ତାଙ୍କ ସାଙ୍ଗରେ ଆସିଛନ୍ତି। ଆଉ ସିଏ ତ ସିଆଡ଼େ କଟକ ଯିବେ, ଆମେ ଇଆଡ଼େ ବଡ଼ମ୍ବା ଯିବୁ। ଆଉ
ଖରା ହେଇଗଲା। ଦେଖନ୍ତୁ କେନ୍ତା ପ୍ରାକୃତିକ ସୌନ୍ଦର୍ଯ୍ୟ ହେଇଛି। ଆସ, ଦେଖୁଛୁ ନା କେଡ଼େ କେଡ଼େ ପଥର?
କେତେ ଦିନ ପରେ ନା କେତେ ବର୍ଷ ପରେ ଆମେ ଏପଟ ରାସ୍ତାରେ ଯାଇକି ଯାଉଛୁ। ଗଛର ଲଗେଇ।
ଗୁଡ଼ି ହୋମ୍ସରେ। ଏପଟେ ତ ନଦୀ, ନଦୀ ଦେଖାଯାଉନି। ଆସୁ କେତେ ପାଣି, ଏ ଗରମରେ ଖାଲି ଗାଧୋଇବାକୁ ଇଚ୍ଛା ହବ। ହେ ପଡ଼ିଲା ମୟୂରଟା ଆଉ। ଛେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି କଟକରୁ ବଡ଼ମ୍ବାରେ ପହଞ୍ଚିଗଲୁ। ଆଉ ସମୟ ତ ଆସିକି 10ଟା ବାଜିଗଲା, 10ଟା ହେଇନଥିଲା ଅବଶ୍ୟ, 5-10 ମିନିଟ୍ ଆମେ ପହଞ୍ଚିଲୁ। ଆଉ ରେଣୁ ପୁରା ହାଲିଆ ହେଇଯାଇଛି, ଯେଉଁ ଖରା ସମ୍ଭାଳି ହେଉନି। ଆଉ ଆସୁ ତ ବାଟରେ ଯେହେତୁ ଦହିବରା ଖାଇକି ଆସିଲା, ସିଏ ବି ବାନ୍ତି କଲା। ଆଉ ବାନ୍ତି କଲା କ'ଣ, ପେଟ ଗରମ ଗ୍ୟାସ୍ ହେଇଗଲା, ତାର ଖାଇବା ସମୟ ବି ନଥିଲା, ରାଗ ଟିକେ ହେଇଯାଇଥିଲା, ସେ ବାନ୍ତି କରିଦେଲା। କିନ୍ତୁ ସେ ତାର ବାନ୍ତି କଲେ ବି ଆସିକି ଗାଧେଇକି ସେ ତାର ସବୁଯାକ ପାଣି ବୋତଲରେ ପୂରେଇ ସାରିଲାଣି। ଆସିକି ଆସୁ ସବୁଯାକ ପିଛୁଳେଇକି ପୁଣି ଧୁଆଧୁଇ କରିକି ପୂରେଇଛି। ଆଉ ଦେଖିବା କୁଆଡ଼େ ଗଲା। ବର୍ତ୍ତମାନ ବି ସେଇଠି ପାଣି ତାର ପୁରଉଛି। ମୁଁ ତାକୁ କହୁଛି ଥାଉ ସେତିକି ପୁରା ଦୁଇ ଚାରିଟା ବୋତଲ, ସିଏ କିନ୍ତୁ ସବୁ ଯାକ ଧୋଇକି ପିଛୁଳେଇକି ପୁରଉଛି। ମୁଁ ଏପଟେ ଭାତଟା ବସେଇ ଦେଇଛି, ଭାତଟା ପାଖାପାଖି ହେଇ ଆସିଲାଣି। 10-15 ମିନିଟ୍ ତ ଭାତଟା ଜଲ୍ଦି ହେଇଯାଉଛି, ଆଉ 15 ମିନିଟ୍ ହେଇଯିବ। ଘର ଓଳାଓଳି କରିକି ମୁଁ ଟିକେ କାମରେ ଲାଗିଛି। ରେଣୁ ତ ପାରିବନି, ତାକୁ କହିକି ଲାଭ କ'ଣ ଅଛି। ଆଉ ମେଡ଼ିସିନ ଫେଡ଼ିସିନ ଯୁଆଡ଼େ ଯାହା ଥୁଆଥୁଇ ହେଇଗଲାଣି, ଆଉ ଖାଲି ଡ୍ରେସ୍ ପତ୍ର ଗୁଡ଼ା ଭଙ୍ଗା ଭଙ୍ଗିକି ଥୁଆଥୁଇ ହେବ। ଇଏ ତ ମା ଆମର 2ଟା ଫ୍ୟାନ୍ ଲଗେଇକି ଗଡ଼ୁଛି, ଆଉ କ'ଣ କରିବ ବିଚାରା। ଖାଇବନି କିଛି? ଆଣିଛି ଟିକେ ଖାଇଦଉନୁ। ତା ପାଇଁ ଗୋଟେ ଆଳୁ ପରଟା ମୁଁ ଆଣିକି ଆସିଛି। କିନ୍ତୁ ଯେଉଁ ଗରମ ଏମିତି ହେଉଛି ଯେ କିଛି ପାଟିରେ ପୁରେଇବାକୁ ତା ଇଚ୍ଛା ନୁହଁ, ଖାଲି ମେଡ଼ିସିନଟା ଖାଇକି ଶୋଇଛି। ଖାଲି ପେଟରେ ମେଡ଼ିସିନ ଖାଇକି ଶୋଇଛୁ। ଯାହା ଖାଇବୁ ଯାହା ଆଗ। ଘଣ୍ଟାଟେ ଗଡ଼ିବ ଆଗ। ତୋ ମୁଣ୍ଡରେ ପକେଇଦେବି ଏନେ। ତା ଗୋଡ଼ରେ ପୁଣି ମୁଁ ଫ୍ରିଜ୍ ପାଣି ଆଇଲା ପରେ ଢାଳିଛି ବୋତଲରୁ। ଢାଳିଛି ନା ନାଇଁ ତୋ ଗୋଡ଼ରେ ଥଣ୍ଡା ପାଣି ବରଫ? ପ୍ରବଳ ବାଧିଲା, କ'ଣ କରିବା। ବିଶେଷ କରି ଘରୁ ଛାଡ଼ିକି ଆଜି ଟିକେ କଷ୍ଟ, ପୁଣି ଯେଉଁ ଖରା, ଇଆଡ଼େ ସମୟଟା ଠିକ୍ ନୁହଁ, ବାଇକ୍ରେ ଆସିଲୁ। ବର୍ତ୍ତମାନ 11:30 ହେଇଗଲା। ଆଉ ଭାତକୁ ଡାଲି ମୁଁ ତିଆରି କରିଛି, ମୋ ପୁଅ ସାହାଯ୍ୟ କରିଛି ବହୁତ। ଆସୁ ଭାତ ବାଢ଼ିଲା ପରେ ସବୁ ବୋହିକି ଆଣିଛି। ରେଣୁ ଉଠିକି ଏଠି ଖାଇବାକୁ ଆସିଲା। ଆଳୁ ବାଇଗଣ ଟମାଟୋ ସବୁ ତାକୁ ଆଳୁଟା ଡାଲି ସିଝେଇ ଦେଇଥିଲି 2ଟା, ଟମାଟୋ ବାଇଗଣ 2ଟା ସେକି ଦେଇଛି। ଆସୁ ତ ସବୁ ନିଜେ ନିଜେ କରିଦେଉଛି। ଆଉ ବୋଉ ତ ଆମର ଦେଇଥିଲେ ଚିଙ୍ଗୁଡ଼ି, ଯେହେତୁ ଆଜି ଶନିବାର ମୁଁ ତ ଖାଇବିନି। ନାଇଁ, ତେଣୁ ମୁଁ ମୋର ଏଇଟା ଖାଇବି। ଆଉ ତ ମୁଁ ଚିଙ୍ଗୁଡ଼ି ଖାଇଥିଲି, କାହିଁ ଟମାଟୋ କାହିଁ? ଲୁଣଟା ଏଇଠି ଥୁଆ ହେଇଛି, ଲୁଣଟା ଏକରୁ ଥରେ ଏକରୁ ଦେଲି, ପୁଣି ଏକରୁ ଆଗକୁ କୁଆଡ଼େ ଦେବି। ଆଉ ଆସୁ ଯାହା ବି ହେଲେ ମିକ୍ସଚର୍ ଟିକେ ଖାଇବୁ ଆଳୁ ଅଣ ସାଙ୍ଗରେ। କାରଣ ତାର ଇଚ୍ଛା ନଥିଲା ଖାଇବାକୁ, ଦେଖ କେମିତି ହେଉଛି। ତଥାପି ଯେହେତୁ 11ଟା 11:30 ହେଲାଣି, ଖାଇଦେବୁ ଯୋଉଠି ବସିଲୁ ଆଉ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଗାଁକୁ ପଳେଇ ଆସିଛି ସକାଳୁ ସକାଳୁ। ଆଉ ଆସିଲା ବେଳେ ତ ଭିଡ଼ିଓ କରି ହେଉନି, ଯେତିକି ସମ୍ଭବ ସେତିକି ଭିଡ଼ିଓ କରି ହେଉଛି। ଆଉ ଯେମିତି ପୁରା ଭିଡ଼ିଓ ଆଗ ଭଳିଆ କରି ହେଉଥିଲା, ପୁରା ଆଉଥିଲୁ ଯାଉଥିଲୁ, ଆଉ ସେମିତି କରିବାକୁ ମନ ହେଉନି। ଆଉ ସାର୍ ତ ସବୁ ଏକା ଏକା କାମ କରୁଛନ୍ତି, ଭିଡ଼ିଓ କରିବେ କେତେବେଳେ, କାମ କରିବେ କେତେବେଳେ। ସେଥିପାଇଁ ମୁଁ ଟିକେ ଗାଁକୁ ଆସିଛି, ଯେହେତୁ ସେ ଝିଆରୀଙ୍କର ଯେଉଁ ବାହାଘର ଅଛି ଆଉ 2-3 ଦିନ ପରେ, ସେଥିପାଇଁ ବଡ଼ି ଯାଇ ଅନୁକୂଳ ପାଇଁ ଆସିବାକୁ ପଡ଼ିଲା। ସାଙ୍ଗମାନେ ଦେଖନ୍ତୁ କେମିତି ଅନୁକୂଳ ହେଉଛି।
ଖୁଡ଼ି।
ଗଣିଲଣି?
ହାତରେ ବୁହାଇ ଦେ, ବୁହାଇ ଦେ, ପଳେଇ ଆସିବ।
ବର୍ତ୍ତମାନ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ମୁଁ ରଖିଦେଉଛି। ଆଉ ୟା ପରେ ପରେ ତ ବହୁତ କିଛି ଭିଡ଼ିଓ ଆସିବ, ଯେହେତୁ ଭଉଣୀର ପୁଣି ସବୁ କାମ ଅଛି ଆଗକୁ ଆଗକୁ, ଝିଆରୀର ବି ସବୁ କାମ ଅଛି ଆଗକୁ ଆଗକୁ। ଯେତିକି ସମ୍ଭବ ଆପଣମାନଙ୍କୁ ଆମେ ଭିଡ଼ିଓ ଦେବାକୁ ଚେଷ୍ଟା କରିବୁ ଅଳ୍ପ ଅଳ୍ପ କରିକି। ଆଉ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ।